ମୋ ସାଇକେଲ ଯୋଜନାକୁ ବର୍ଷେ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ କ୍ରୁଟ୍ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। "Pedal today for better tomorrow" ଥିମ୍କୁ ନେଇ ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଥିଲା। କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା ପତାକା ଦେଖାଇ ସାଇକ୍ଲୋଥନ୍ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକେଲ ଚାଳକ ମିନତୀ ମହାପାତ୍ର ସାଇକ୍ଲୋଥନରେ ସାମିଲ ହୋଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ପରିବେଶ ପ୍ରଦୂଷଣ ଦୂର କରିବାକୁ ମୋ ସାଇକେଲ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହା ଥିଲା ଓଡ଼ିଶାରେ ପ୍ରଥମ ପବ୍ଲିକ ବାଇସାଇକେଲ ଯୋଜନା। ମୋବାଇଲ ଆପ୍ରେ ଉପଲବ୍ଧ ଜିପିଆର୍ଏସ୍ ଦ୍ୱାରା ପରିଚାଳିତ ଏହି ସାଇକେଲ ବର୍ଷେ ହେଲା ଲୋକଙ୍କ ସେବାରେ ଲାଗି ଆସୁଛି। ଅନ୍ୟପଟେ ବର୍ଷକ ଭିତରେ ଏହି ଯୋଜନାରେ ଅନେକ ବାଧା ଆସିଛି। କେଉଁଠି ସାଇକେଲ ଚୋରି ହୋଇଛି ତ ଆଉ କେଉଁଠି ସାଇକେଲ ଡ୍ରେନ୍ରେ ପଡ଼ିଛି। କେବଳ ସେତିକି ନୁହେଁ, ସାଇକେଲ ଷ୍ଟପ୍ ଏବଂ ଗଳିକନ୍ଦିରେ ପଡ଼ି ନଷ୍ଟ ହେଉଥିଲା। ତେଣୁ ଆଗାମୀ ଦିନରେ ଏଥିପ୍ରତି ସ୍ୱତନ୍ତ୍ର ନଜର ଦିଆଯିବ ବୋଲି କହିଛନ୍ତି କ୍ରୁଟ୍ର ଜିଏମ୍ ଦୀପ୍ତିମୟୀ ମହାପାତ୍ର। 2018 ନଭେମ୍ବର 26ରେ ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ।
ଓଡ଼ିଶାର ପ୍ରଥମ ପବ୍ଲିକ୍ ବାଇସାଇକେଲ ସେୟାରିଂ ଥିଲା ସିଷ୍ଟମରେ ଆମେ ଆଡପ୍ଟ କରିଛୁ। ତ ଆମର ଅନୁଭୂତି ପୂର୍ବରୁ କିଛି ନଥିଲା, ଏକ୍ସପିରିଏନ୍ସ ଆମେ ବିଲକୁଲ ନଥିଲା ଯେ ଲୋକମାନେ କେମିତି ଗ୍ରହଣ କରିବେ, ଆମେ ବି ଜାଣିନଥିଲୁ। ପ୍ରଥମରେ ଇନିସିଆଲି 2-3 ମନ୍ଥସ୍ ଲୋକମାନେ ବହୁତ ଖୁସିର ସହ ଗ୍ରହଣ କଲେ। ତ ଖଟା ମିଠା ଅନୁଭୂତି ବୋଲି ମୁଁ କହିବି। ବର୍ତ୍ତମାନ ଏକ ବର୍ଷର ଅନୁଭୂତି ଆମେ ନିହାତି ଭାବେ ଭାବୁଛୁ ଯେ ଆମକୁ ସାହାଯ୍ୟ କରିବ ଆଗାମୀ ବର୍ଷ ପାଇଁ ପ୍ଲାନ୍ କରିବା ପାଇଁ in a better way with more action plan। ଏବଂ ଆଗାମୀ ବର୍ଷ ଆମର ମୋ ସାଇକେଲ ଅପରେସନ୍ ବି ବହୁତ ଭଲ ଭାବେ ଲୋକ ଆକ୍ସେପ୍ଟ କରିବେ, ଆପଣ ବି ମୋର ବିଶ୍ୱାସ।